Hello friends, good morning. ଆଜି ହେଉଛି ଡିସେମ୍ବର 5 ତାରିଖ ଆଉ ବାତ୍ୟା ଜବାଦର ପ୍ରଭାବ ତ ଆପଣ ଦେଖିପାରୁଥିବେ, କେମିତି ବାତ୍ୟା ଜବାଦର ପ୍ରଭାବ ରହିଛି। ଝିପ୍ ଝିପ୍ ବର୍ଷା ଚାରିଆଡ଼େ ହେଉଛି। ଲୋକମାନେ ସବୁ ଛାତା ଫାତା ନେଇକି ଯିବା ଆସିବା କରୁଛନ୍ତି। ଏପଟେ ମନୋହର କ'ଣ କବାଟ ଖୋଲିଲେଣି, ବନ୍ଦ କରିଦେଲେ, ଖୋଲା ଅଛି ଟିକେ ଝରକା। ହଁ, ବର୍ଷା ତ ଆମ ଗାଁରେ ଏମିତି ହେଉଛି। ଆଉ ଆପଣଙ୍କ ଗାଁରେ କେମିତି ବର୍ଷା ହେଉଛି, ନିଶ୍ଚିତ କମେଣ୍ଟରେ କୁହନ୍ତୁ। ବର୍ଷା ପାଖାପାଖି ସକାଳ 6ଟାରେ ବର୍ଷା ଲାଗେ। ସକାଳ 6ଟା ଟିକେ ଟିକେ ହେଉଥିଲା, ଏବେ କିନ୍ତୁ ବର୍ଷା ଜୋରରେ ହେଉଛି। ତ ଏଯାଏଁ ଦାନ୍ତ ଫାନ୍ତ ଘଷା ହେଇନି। ମୁଁ ତ ଏମିତି ଜଷ୍ଟ ଅଧଘଣ୍ଟା ହବ ଉଠିଲି। ଉଠିକି ଯାଉଛି ଏବେ ବ୍ରସ୍ ଫ୍ରସ୍ କରିବି। ବ୍ରସ୍ ଫ୍ରସ୍ କରିକି ଖାଇକି ପୁଣି ଦେଖିବା ବର୍ଷା ଛାଡ଼ୁଛି ନା। ଆଜି କୁଆଡ଼େ ତ ଯାଇ ହେବନି, ବର୍ଷା ଯେହେତୁ ହେଉଛି। ଦେଖିବା କ'ଣ ହେଉଛି। ଟିକେ ଗୁଡ଼ୁ ଘରରେ ବୁଲି ଆସିବା। ଓହୋ, ଏ ଗୁଡ଼ୁ, କ'ଣ କରୁଛୁ? ପାଣି ବାଲ୍ଟି ଆଣିକି କ'ଣ? ବର୍ଷା ହେଇତ ଟିକେ ଟିକେ ଶୀତ। ଆଜି ବର୍ଷା ପାଗରେ ଆଜି ଟିକେ ଦରକାର ପକୁଡ଼ି। ପକୁଡ଼ି ଟିକେ ଆଜି ହେଇଗଲେ ହେଇଯିବ, ମଜା ଆସିଯିବ ଆଜି। ଦ୍ୱିପହର ନହେଲେ 4ଟା ବସିକି ପକୁଡ଼ି ଟିକେ କରିବା ଦରକାର। ଦେଖିବା କ'ଣ ହେଉଛି ଆଜି। ଓହୋ ହୋ, କି ବର୍ଷା! ବର୍ଷା ତ ପ୍ରବଳ ମାତ୍ରାରେ ହେଉଛି। ଘରକୁ ବି ପଳେଇଲା ଆଉ ବେଶୀ ସମୟ ବାହାରେ ରହିବାନି। ବେଶୀ ସମୟ ବାହାରେ ରହିଲେଠୁ ଓଦା ହେବା, ଜ୍ୱର ହେବ, ଏତେ ରିସ୍କ ବି ନେବ। ଏଇଟା ହେଉଛି ଆମ ଦଶହରା ଘର ଏଇଟା। ବେଶ ବେଶ।